ଶୀଘ୍ର ହେବ ବାଚସ୍ପତି ନିର୍ବାଚନ। ନିକଟରେ ଇସ୍ତଫା ଦେଇଛନ୍ତି ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ତେବେ ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ନିଜର ପଦରୁ ଇସ୍ତଫା ଦେବା ପରେ ବାଚସ୍ପତି ପଦବୀ ଖାଲି ପଡ଼ିଛି। ତେବେ ଖୁବ୍ ଶୀଘ୍ର ଅର୍ଥାତ୍ ଜୁନ୍ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ପଦ ପାଇଁ ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ। ତେବେ ବାଚସ୍ପତି ନିର୍ବାଚନ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ତେବେ ଯେଉଁ ଚର୍ଚ୍ଚା ହେଉଛି ଯେ ବିକ୍ରମ କେଶରୀ ଆରୁଖ ଏନେଇ ନାମାଙ୍କନ ଦାଖଲ କରିପାରନ୍ତି। ତେବେ ଖୁବ୍ ଶୀଘ୍ର ଅର୍ଥାତ୍ ଜୁନ୍ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। Bureau report, Sunstar TV.